ନମସ୍ତେ, ଶୁଭ ସନ୍ଧ୍ୟା। ତ ଗତକାଲି ପିଜିଟି ପୋଷ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ଆସିଯାଇଛି, ଯେଉଁଥିରେ କି ଆମେମାନେ ଦେଖିଛନ୍ତି କି 1543 ପୋଷ୍ଟ ରହିଛି, ସେଠି ସାଂସ୍କ୍ରିଟର ମଧ୍ୟ 53ଟି ପୋଷ୍ଟ ରହିଛି। ତ ଏଇସବୁ ବିଷୟରେ ବର୍ତ୍ତମାନ ସମୟରେ ଡିସ୍କସନ୍ କରିବିନି, କାହିଁକିନା କାଲି ଏଇସବୁ ସମ୍ପର୍କରେ ଆପଣମାନେ ପିଡିଏଫ୍ରୁ ଭଲ ଭାବରେ ଦେଖିକି ଜାଣିପାରିଥିବେ। ତ ଆଜି ଆକ୍ଚୁଆଲି ଆମେ ଜାଣିବା ଆକ୍ଚୁଆଲି ପିଜିଟି ସାଂସ୍କ୍ରିଟର ସିଲାବସ୍ କ'ଣ ରହିଛି, ତା ସହିତ ଆପଣଙ୍କ ପିଜିଟିର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ ଏବଂ ତା ସହିତ ପିଜିଟି ପାଇଁ ଯେଉଁମାନେ ଆକ୍ଚୁଆଲି ଆପ୍ଲାଏ କରିବେ ସେମାନଙ୍କର କ୍ୱାଲିଫିକେସନ୍ କ'ଣ ହେବା ଦରକାର ତାହା ମଧ୍ୟ ଜାଣିବା। ତା ସହିତ ଆପଣଙ୍କ ଏକ୍ଜାମ୍ ଫି କ'ଣ ରହିବ ତାହା ମଧ୍ୟ ଜାଣିବା। ଏବଂ ଲାଷ୍ଟକୁ କିଛି ଭିଡ଼ିଓରେ ମୁଁ ଦେଖିଲି ଆକ୍ଚୁଆଲି କ'ଣ ରହିଛି ନା ବହୁତ ଜଣ ପିଲା କହୁଛନ୍ତି ଆମେ ସାଂସ୍କ୍ରିଟ ବିଏଡ଼୍ କରୁଛୁ ତ ବା ପିଜି ଚାଲିଛି, କଣ୍ଟିନ୍ୟୁ ରହିଛି, ତ ଆମେମାନେ ଆପ୍ଲାଏ କରିପାରିବୁ ନା ନାହିଁ? ତ ସେମାନେ ଆକ୍ଚୁଆଲି କ'ଣ କରିବେ, ସେଇ ସବୁ ସମ୍ପର୍କରେ ଆପଣମାନଙ୍କୁ ଏ ଭିଡ଼ିଓରେ ପୁରାପୁରି ମୁଁ ଡିଟେଲ୍ସରେ କହିବି। ତ ଦେଖନ୍ତୁ ପୁରାପୁରି ଭିଡ଼ିଓ। ତ ତା ପୂର୍ବରୁ ଯେଉଁମାନେ ଆକ୍ଚୁଆଲି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବର୍ତ୍ତମାନ ସମୟରେ ବହୁତ ଗୁଡ଼ିଏ ଗେଷ୍ଟ ଫ୍ୟାକଲ୍ଟିର ମଧ୍ୟ ସୂଚନା ଆସିବାକୁ ଯାଉଛି। ରିସେଣ୍ଟଲି ରାୟଗଡ଼ାରେ 16ଟି ସାଂସ୍କ୍ରିଟ ଟିଚର ରିକ୍ୱାରମେଣ୍ଟ ରହିଛି। ୟା ସମ୍ପର୍କରେ ଭିଡ଼ିଓ ଜଲ୍ଦି ମୁଁ କାଲିକି ନେଇ ଆସିବି। ତା ସହିତ ମଧ୍ୟ ଏଇସବୁ ସୂଚନା ପାଇଁ, ଶିକ୍ଷକ ନିଯୁକ୍ତି ସୂଚନା ପାଇବା ପାଇଁ ଆପଣମାନେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ତା ସହିତ ଯଦି ଆପଣମାନେ ଆର୍ଏସ୍ଟି ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି ବା ପିଜିଟି ପାଇଁ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ତ ତାର ଯେତେ ସବୁ ପିଡିଏଫ୍ ରହିଛି ସେଇଥିପାଇଁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ତ ଆରମ୍ଭ କରିବା। ଇଏ ରହିଥିଲା କାଲିର ନୋଟିସ୍, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା କି 1543ଟି ପିଜିଟି ପୋଷ୍ଟ ଗଭର୍ଣ୍ଣମେଣ୍ଟ ଏବେ ଆକ୍ଚୁଆଲି କ୍ରିଏଟ୍ କରୁଛି, ଯେଉଁ ଯାହା ହେଉଛି କି ଆପଣମାନଙ୍କର ହାଇସ୍କୁଲରେ +2 ଲେଭେଲ୍ ଯେଉଁ ଖୋଲୁଛି, ସେଇଠିକି ଆପଣମାନଙ୍କର ଆପଏଣ୍ଟମେଣ୍ଟ ହେବେ। ତ କିଛି ଜଣଙ୍କୁ ଅଲରେଡ଼ି ସେ କ'ଣ କରିବ, ଯେଉଁମାନେ ହାଇସ୍କୁଲରେ ଅଛନ୍ତି, ଯେଉଁମାନଙ୍କ ପିଜି ସରିଛି, ସେଥିରୁ କିଛି ଜଣଙ୍କୁ ସେ କ'ଣ କରିବ, ପିଜିଟିକୁ ନେଇ ଆସିବ ଏବଂ ନୂଆରେ କିଛି 1543ଟି ପୋଷ୍ଟକୁ କ୍ରିଏଟ୍ କରି ସେମାନଙ୍କୁ ଆପଏଣ୍ଟମେଣ୍ଟ ଦେବ। ତ ଏଥିରେ ଯଦି ଆମେ ଦେଖିବା, ସାଂସ୍କ୍ରିଟର ଟୋଟାଲ ପୋଷ୍ଟ ହେଉଛି ଆପଣମାନଙ୍କର 53, ଯେଉଁଥିରେ କି ଆପଣଙ୍କର ଜେନେରାଲ କ୍ୟାଟେଗୋରୀରେ 26ଟି ରହିଛି, ଏସ୍ଟିରେ 12, ଏସ୍ସିରେ 9, ଏସ୍ଇବିସିରେ 6, ଏଇଭଳି ଭାବରେ ଆପଣଙ୍କ ଟୋଟାଲ ପୋଷ୍ଟ ହେଉଛି 53। ତ ଏଇ ବିଷୟ ଆମେ ଜାଣିଛନ୍ତି ଅଲରେଡ଼ି, ଏ ବିଷୟ ଡିସ୍କସନ୍ କରିବାନି। ତ ମେନ୍ ଜିନିଷ ରହିଲା ଆପଣମାନଙ୍କର ଆକ୍ଚୁଆଲି ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ହେବା ଦରକାର, କେଉଁମାନେ ଆକ୍ଚୁଆଲି ଏଥିରେ ଆପ୍ଲାଏ କରିପାରିବେ। ସ୍ପଷ୍ଟ ହେଇଯାଉଛି, ପିଜିଟି ଅର୍ଥାତ୍ ପୋଷ୍ଟ ଗ୍ରାଜୁଏଟ୍ ୱିଥ୍ ଟ୍ରେଣ୍ଡ, ଅର୍ଥାତ୍ ଯାହାର ପିଜି ସରିଛି ୱିଥ୍ ବିଏଡ଼୍ ସରିଛି, ସେମାନେ ଆପ୍ଲାଏ କରିପାରିବେ। ତ ଏଇଠି ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଏଇଠି ସ୍ପଷ୍ଟ ରୂପରେ ଡିକ୍ଲେୟାର କରିଛି, ଘୋଷଣା କରିଦେଇଛି ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ହେବା ଦରକାର। A candidate must have a master degree in subject. ତ ସେ ଯେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରୁଛି, ସେ ସବଜେକ୍ଟରେ ତାର ମାଷ୍ଟର ଡିଗ୍ରୀ ହେଇଥିବା ଦରକାର। ଅର୍ଥାତ୍ ତାର କମ୍ ସେ କମ୍ କ'ଣ, ସେ ଯେହେତୁ ସାଂସ୍କ୍ରିଟ ଷ୍ଟୁଡେଣ୍ଟ, ତ ସାଂସ୍କ୍ରିଟ ଷ୍ଟୁଡେଣ୍ଟ ପାଇଁ କ'ଣ ହେଇଥିବା ଦରକାର, କମ୍ ସେ କମ୍ ତାର ଆଚାର୍ଯ୍ୟ କିମ୍ବା ଏମ୍ ଏ ଇନ୍ ସାଂସ୍କ୍ରିଟ ଏଥିରେ କମ୍ପ୍ଲିଟଲି ତାର ହେଇଥିବା ଦରକାର। ତା ସହିତ ମଧ୍ୟ କ'ଣ କହୁଛି, ତାହା ମଧ୍ୟ କ'ଣ ହେଇଥିବା ଦରକାର। ପୁଣି ଥରେ ଇଏ ଆକ୍ଚୁଆଲି ଦେଖନ୍ତୁ, ଏଇଟା ଏମ୍ଏସ୍ସି ଲେଖା ହେଇଛି, କାହିଁକି ନା ଏଇଟା ଆକ୍ଚୁଆଲି ରହିଛି ଆପଣମାନଙ୍କର କ'ଣ ନା ସାଇନ୍ସ ପିଲାଙ୍କ ପାଇଁ ଯେଉଁ କ୍ରାଇଟେରିଆ ଥିଲା, ତ ସେଇ ବିଷୟରେ ଏଇଠି ଆକ୍ଚୁଆଲି ଲେଖା ହେଇଛି। ସାଂସ୍କ୍ରିଟ ପାଇଁ ଅଲଗା ରହିଛି। ତ ଦେଖିଦେବା ଏଇଠି ପୁଣି ଥରେ କ'ଣ 50% ମାର୍କ କମ୍ ସେ କମ୍ ରହିଥିବା ଦରକାର। ଯେକୌଣସି କ୍ୟାଟେଗୋରୀ ହଉ, ତାର ଏମ୍ ଏ ବା ଆଚାର୍ଯ୍ୟର କମ୍ ସେ କମ୍ ତାର ଯଦି 50% ମାର୍କ ରହୁଛି, ତାହେଲେ ସିଏ କ'ଣ ଅଟେ, ଏଇ ପୋଷ୍ଟ ପାଇଁ ଇଲିଜିବଲ୍ ହେଉଛି, ଯୋଗ୍ୟ ହେଉଛି। ତାପରେ କ'ଣ ରହିଛି ଦେଖନ୍ତୁ ନା, ସେ କମ୍ପଲସରି ତାର ମଧ୍ୟ ଇଏ ମଧ୍ୟ ହେଇଥିବା ଦରକାର, କ'ଣ ନା ବିଏଡ଼୍ ମଧ୍ୟ କମ୍ପଲସରି ସରିଥିବା ଦରକାର। ତ ସାଂସ୍କ୍ରିଟ ପିଲାଙ୍କ ପାଇଁ କ'ଣ ରହୁଛି, ତ ସେ ବିଷୟରେ ମଧ୍ୟ ଆଗକୁ ମୁଁ କହିବି। ସାଂସ୍କ୍ରିଟ ପିଲାଙ୍କର କେଉଁ ବିଏଡ଼୍ ନା ଶିକ୍ଷାଶାସ୍ତ୍ରୀ କେଉଁଟା ରହିଲେ ହେବ, ତା ବିଷୟରେ ମଧ୍ୟ କହିବି। ତା ସହିତ ମଧ୍ୟ କ'ଣ କହିଛି, diploma or degree in computer application. 3 number criteria ଦେଖନ୍ତୁ, ଏଇଟା ଟିକେ ଆପଣମାନଙ୍କୁ କନଫ୍ୟୁଜ୍ କରାଇପାରେ ଯେ ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଗୋଟେ ଥିବା ଦରକାର। ଆପଣ ସେଥିରେ ଡିପ୍ଲୋମା ହଉ ବା ଡିଗ୍ରୀ ହଉ, ଅର୍ଥାତ୍ ଡିସିଏ ବା ପିଜିଡିସିଏ ଯେଉଁ କୋର୍ସ ରହୁଛି, ସେଇ କୋର୍ସର ମଧ୍ୟ ଆପଣଙ୍କ ପାଖରେ ଗୋଟେ ସାର୍ଟିଫିକେଟ୍ ଥିବା ଦରକାର ବୋଲି ଏଇଠି ମଧ୍ୟ ସେ ମେନସନ୍ କରିଛି। ତ ଏକ୍ଜାମ୍ ଫି ଯେଉଁ ଦେଖନ୍ତୁ, ଏକ୍ଜାମ୍ ଫି ଏଇଠି କହିଛି 500 ଟଙ୍କା ବୋଲି ଡିକ୍ଲେୟାର କରିଛି। ଆପଣମାନଙ୍କ 500 ଟଙ୍କା କ'ଣ ଏକ୍ଜାମ୍ ଫି ରହିବ। ତା ସହିତ ମଧ୍ୟ ଦେଖନ୍ତୁ, ଇଏ ତ ରହିଲା ଜେନେରାଲ କ୍ୟାଟେଗୋରୀ ପାଇଁ, ଏବଂ ଅନ୍ୟ କ୍ୟାଟେଗୋରୀ ପାଇଁ କ'ଣ ରହିଛି ନା, ତ ସେମାନଙ୍କ ପାଇଁ କ'ଣ ରହିବ ସେ ବିଷୟ ଆଗକୁ ଦେଖିବା। ତ ପୁଣି ଥରେ ଏଇଠି ଦେଖିଦିଅନ୍ତୁ, ଆପଣମାନଙ୍କୁ ଯେଉଁ ସେଇଠି ସ୍ପଷ୍ଟ ରୂପରେ ଦେଖାଯାଉନଥିଲା ନୋଟିସ୍ରେ, ଏଇଠି ଦେଖିପାରିବେ। ଆପଣମାନଙ୍କ ପାଖରେ ମାଷ୍ଟର ଡିଗ୍ରୀ ଅର୍ଥାତ୍ ଏମ୍ ଏ ଇନ୍ ସାଂସ୍କ୍ରିଟ ଥିବା ଦରକାର କିମ୍ବା ଆଚାର୍ଯ୍ୟ, ଯାହାକୁ କି ସଂସ୍କୃତ ଟ୍ରେଡିସନାଲ ଭାଷାରେ ଆଚାର୍ଯ୍ୟ ବୋଲି କୁହାଯାଉଛି, ଯାହାକୁ ଜେନେରାଲ କଲେଜ ଗୁଡ଼ିକରେ ଆପଣ ଏମ୍ ଏ ଇନ୍ ସାଂସ୍କ୍ରିଟ ହେଇଥିବା ଦରକାର ବା ଆଚାର୍ଯ୍ୟ ଆପଣ ହେଇଥିବା ଦରକାର, କମ୍ପ୍ଲିଟ୍ ସରିଥିବା ଦରକାର। ତା ସହିତ ଯେକୌଣସି ୟୁନିଭର୍ସିଟିରୁ ନୁହେଁ, ଆପଣଙ୍କୁ ସିଏ ମାନ୍ୟତା ପ୍ରାପ୍ତ ୟୁନିଭର୍ସିଟି ହେଇଥିବା ଦରକାର ସରକାରଙ୍କ ଦ୍ୱାରା। ତାହା ସହିତ ଆପଣଙ୍କର କ'ଣ କିଛି ବିଏଡ଼୍ କିମ୍ବା ଶିକ୍ଷାଶାସ୍ତ୍ରୀ, ଏଇଟା ଆପଣଙ୍କର କମ୍ପଲସରି ଅଟେ। ଯଦି ଆପଣ ବିଏଡ଼୍ ବା ଯଦି ଏ ଶିକ୍ଷାଶାସ୍ତ୍ରୀ ସରେଇଛନ୍ତି, ତାହେଲେ ଆପଣଙ୍କ ଇଏ ହେଉଛି ସେକେଣ୍ଡ ଇଲିଜିବଲ୍ ବା ଆପଣଙ୍କ ସେକେଣ୍ଡ ଯୋଗ୍ୟତା। ତାପରେ କ'ଣ କହିଛି, ଯଦି ଧରି ନିଅନ୍ତୁ ତା ଏହା ପରେ ମଧ୍ୟ ଯଦି ଆପଣ କହୁଛନ୍ତି ମୋ ପାଖରେ ଏମ୍ଫିଲ୍ ସାର୍ଟିଫିକେଟ୍ ଅଛି, ବହୁତ ଜଣଙ୍କ ମେସେଜ୍ ଦେଖିଲି ଯେଉଁଥିରେ କି ସେମାନେ ମେନସନ୍ କରୁଛନ୍ତି ମୋର ଏମ୍ଫିଲ୍ ସରିଛି, ମୁଁ ଆପ୍ଲାଏ କରିପାରିବି ନାହିଁ, ବା ମୋ ପାଖରେ ଏମ୍ଫିଲ୍ ସାର୍ଟିଫିକେଟ୍ ଏହାର ବେନିଫିଟ୍ ମୋତେ ଏଇଠି କିଛି ମିଳିବ କି, ହଉ ବା ଆପଣଙ୍କ ପାଖରେ ନେଟ୍ ସାର୍ଟିଫିକେଟ୍ ଅଛି ବା ଜେଆର୍ଏଫ୍ ସାର୍ଟିଫିକେଟ୍ ଅଛି ଅଥବା ପିଏଚ୍ଡି ସାର୍ଟିଫିକେଟ୍ ଅଛି, ତ ଏଇଥିପାଇଁ ଆପଣ ପରବର୍ତ୍ତୀ ସମୟରେ ଏକ ବୋନସ୍ ପଏଣ୍ଟ ପାଇଲା ଭଳି ପାଇବେ ସାର୍ଟିଫିକେଟ୍ ଯେତେବେଳେ ଆପଣଙ୍କ ଭେରିଫିକେସନ୍ କରିବ। ଅନ୍ୟଥା ଆପଣମାନେ କ'ଣ ସିମ୍ପଲ୍ ରୂପରେ କହିପାରିବେ ଯେ ଆପଣମାନଙ୍କର ଏଠି ଏଇ ଦୁଇଟା କମ୍ପଲସରି ଆପଣଙ୍କର କହିଛି, ଗୋଟେ ହେଉଛି ଆପଣଙ୍କ ବିଏଡ଼୍ ଏବଂ ତା ସହିତ ଆପଣଙ୍କର ହେଉଛି ଏମ୍ଏ। ତ ଆଗକୁ ବର୍ତ୍ତମାନ ସମୟରେ ଦେଖିବା।
ଏବେ ଦେଖିବା ଏକ୍ଜାମ୍ ପ୍ୟାଟର୍ନ ବିଷୟରେ କ'ଣ କହିଛି। ତ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ମେ ବି ଆପଣଙ୍କୁ ଏଇଠି ସ୍ପଷ୍ଟ ରୂପରେ ଦେଖା ନ ଯାଇପାରେ। ଆପଣଙ୍କର ଏକ୍ଜାମ୍ କୋଶ୍ଚିନ୍ ରହିବ 150 ମାର୍କର। ତ 50 ମାର୍କ ଆପଣଙ୍କର କ'ଣ ଏଇଠି ରହିଛି, ଫାଷ୍ଟ ମୁଁ ଏଇଠି ମେନସନ୍ କରିଦେଇଛି ଏବଂ ଆଉ ଯେଉଁ ଆପଣଙ୍କର 100 ମାର୍କ କ'ଣ ରହୁଛି ତା ଆଗକୁ ଦେଖିବା। ତ ଦେଖନ୍ତୁ କ'ଣ କହୁଛି ଫାଷ୍ଟ କ୍ରାଇଟେରିଆରେ ନା, selection for candidate requirement to the post shall be on basic of the written examination and viva test। ଅର୍ଥାତ୍ ଆପଣଙ୍କୁ ଦୁଇଟା ଫାଷ୍ଟ ଆପଣଙ୍କର ଏକ୍ଜାମ୍ ନିଆହେବ, ରିଟନ୍ ଏକ୍ଜାମ୍, ଯେଉଁଥିରେ କି ଆପଣଙ୍କ OMR test ରହିବ ଏବଂ ତାପରେ ଆପଣଙ୍କର କ'ଣ ରହିବ, ଭାଇବା ରହିବ। ଏଥିରେ ସ୍ପଷ୍ଟ, ଏଥିରେ କିଛି ସଂଶୟ ନାହିଁ, ଦେଖିପାରୁଥିବେ ଆପଣମାନେ ସ୍ପଷ୍ଟ ରୂପରେ ମଧ୍ୟ। ଆପଣ ରିଟନ୍ ଏକ୍ଜାମ୍ରେ ଯଦି କହିବେ ତାହେଲେ ଜେନେରାଲ ଇଂଲିଶ ରହୁଛି, ତାପରେ ଜେନେରାଲ ନଲେଜ ରହୁଛି, ଦେନ୍ ତା ସହିତ ଆପଣଙ୍କର କ'ଣ ରହୁଛି ନା ଆପଣ ଯେଉଁ ସବଜେକ୍ଟ ପାଇଁ ଚୁଜ୍ କରୁଛନ୍ତି, ଧରନ୍ତୁ ଆପଣ ସାଂସ୍କ୍ରିଟ, ତ ସାଂସ୍କ୍ରିଟର ଆପଣଙ୍କୁ 100 ମାର୍କ ରହିବ। ତ ମଲ୍ଟିପୁଲ୍ ଚଏସ୍ ରହିବ ଏବଂ ମାଇନସ୍ ମାର୍କିଂ ବିଷୟରେ ଏଠି କିଛି କୁହାଯାଇନି। ମେ ବି ମାଇନସ୍ ମାର୍କିଂ ନିଶ୍ଚିତ ରୂପରେ ରହିବ, ଆଜିକାଲି ପ୍ରତ୍ୟେକ ଏକ୍ଜାମ୍ରେ ରହୁଛି। ପାର୍ଟ 1 ଆପଣଙ୍କର ସମସ୍ତ ପାଇଁ କମ୍ପଲସରି। ପାର୍ଟ 2 ହେଉଛି ଆପଣ ଯେଉଁ କନସିଡର ସବଜେକ୍ଟ, ଆପଣ ଯେଉଁ ସବଜେକ୍ଟ ପାଇଁ ଆକ୍ଚୁଆଲି ଆପ୍ଲାଏ କରୁଛନ୍ତି ସେଇ ସବଜେକ୍ଟ ପାଇଁ ରହିବ। ମେ ବି ଆପଣ ଦେଖିପାରୁଥିବେ ଏଇଠି ଜେନେରାଲ ଇଂଲିଶ ଫାଷ୍ଟ ରହିଛି, ଦେନ୍ ଜେନେରାଲ କମ୍ପ୍ୟୁଟର ଲାଙ୍ଗୁଏଜ ବିଷୟରେ ରହିଛି, ଦେନ୍ ପେଡାଗୋଜି ରହିଛି, ଦେନ୍ ଜେନେରାଲ ନଲେଜ। ଏଇଠି ସ୍ପଷ୍ଟ ରୂପରେ ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନଙ୍କୁ ସେଠି ସ୍ପଷ୍ଟ ରୂପରେ ଦେଖାଯାଉନଥିଲା, ତ ଏଇଠୁ ଆପଣମାନେ ସ୍ପଷ୍ଟ ରୂପରେ ଦେଖିପାରିବେ, ଜାଣିପାରିବେ କ'ଣ କ'ଣ ମେନସନ୍ କରୁଛି। ଆପଣଙ୍କ ଦୁଇଟାରେ ଏକ୍ଜାମ୍ ରହିବ, ଗୋଟେ ହେଉଛି ରିଟନ୍ ଏକ୍ଜାମ୍, ଦେନ୍ ଆପଣଙ୍କର କ'ଣ ରହିବ, ଭାଇବା। ଫାଷ୍ଟ ଆପଣଙ୍କ ରିଟନ୍ ରହିବ, ଦେନ୍ ଭାଇବା ଆପଣଙ୍କର ରହିବ। ରିଟନ୍ ଏକ୍ଜାମ୍ରେ ଆପଣଙ୍କର ସବଜେକ୍ଟ ଗୁଡ଼ିକ ତ ଆଗକୁ ମୁଁ ପୁଣି ଥରେ ସ୍ପଷ୍ଟ କରାଇବି, ତ ଏଇଠି ଆଉ ଚର୍ଚ୍ଚା କରୁନି। ତ ଆପଣଙ୍କ 150 ମାର୍କ ପାଇଁ ଆପଣ ଟାଇମିଂ ରହିବ 3 ଘଣ୍ଟା, ମନେ ରଖନ୍ତୁ। ତାପରେ କ'ଣ କହିଛି ନା ପାର୍ଟ 1 ସମସ୍ତ ପାଇଁ କମ୍ପଲସରି ଏବଂ ପାର୍ଟ ବି ହେଉଛି ଆପଣ ଯେଉଁ ସବଜେକ୍ଟ ପାଇଁ କନସିଡର କରିଥିବେ, ତ ସେଇ ସବଜେକ୍ଟ ଆପଣଙ୍କର ସେଠି ମେନସନ୍ ରହିବ। ପାର୍ଟ 1ର ସବଜେକ୍ଟ କ'ଣ କ'ଣ ରହିଛି, ସିଲାବସ୍ କ'ଣ ରହିଛି ଦେଖିଦିଅନ୍ତୁ। ପାର୍ଟ 1 ଆପଣଙ୍କର ରହିବ ଜେନେରାଲ ଇଂଲିଶ 20 ମାର୍କର। ଇଂଲିଶ ଆପଣଙ୍କର ଏଠି କମ୍ପଲସରି କରିଛି 20 ମାର୍କର। କ'ଣ ଇଂଲିଶର 20 ମାର୍କ କ'ଣ କ'ଣ ସବଜେକ୍ଟ ରହିବ ତାକୁ ଆଗକୁ ଡିସ୍କସନ୍ କରିବା। ଦେନ୍ କମ୍ପ୍ୟୁଟର ବିଷୟ ରହିବ, କମ୍ପ୍ୟୁଟରରୁ 10 ମାର୍କ ଆସିବ। ଦେନ୍ ଆପଣଙ୍କର ପେଡାଗୋଗିରୁ ଆପଣଙ୍କ 10 ମାର୍କ ଆସିବ। ଦେନ୍ ଜେନେରାଲ ନଲେଜ ଆପଣଙ୍କର 10 ମାର୍କର ଆସିବ। ତ ଇଏ ରହିଲା ଆପଣଙ୍କର 50 ମାର୍କ, ସମସ୍ତଙ୍କ ଏଇଟା କମ୍ପଲସରି, ଏଠି କିଛି ମଧ୍ୟ ଚେଞ୍ଜେସ୍ ରହିବନି। ତ ଇଏ ଆଜିର ଟପିକ୍ ଥିଲା ଯେ ଆକ୍ଚୁଆଲି କ'ଣ କ'ଣ ରହିଛି ଆପଣଙ୍କର ସିଲାବସ୍ରେ ସେଇ ବିଷୟରେ। ସାଂସ୍କ୍ରିଟର ସିଲାବସ୍ କ'ଣ ରହିଛି ସେଇ ବିଷୟରେ ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା, ଯେଉଁଠିକି ବିସ୍ତୃତ ରୂପରେ ଆମେ ଜାଣିବା ଆକ୍ଚୁଆଲି ସାଂସ୍କ୍ରିଟର ସିଲାବସ୍ କ'ଣ ରହିଛି, କ'ଣ କ'ଣ ଆମେ ସାଂସ୍କ୍ରିଟର ପଢ଼ିବା ଦରକାର, ଏଇସବୁ ବିଷୟରେ ସେଇଠି ଆମେ ଡିସ୍କସନ୍ କରିବା। ତ ରହୁଛି, ପୁଣି ଥରେ ନୂଆ ଭିଡ଼ିଓରେ ମିଶିବା, କିଛି ନୂଆ ରିକ୍ୱାରମେଣ୍ଟ ବିଷୟରେ ମଧ୍ୟ ଜାଣିବା। ଧନ୍ୟବାଦ। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍।